ଆଗାମୀ ଲୋକସଭା ନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ଚଳାଇଛନ୍ତି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀ। ଏକ ନୂଆ ରଣନୀତି ସହିତ ରାହୁଲ ଓହ୍ଲାଇଛନ୍ତି 2024 ନିର୍ବାଚନୀ ମଇଦାନକୁ। ରାହୁଲଙ୍କ ରଣନୀତି ମୁତାବକ ସଭା ସମିତି କରି ଲୋକଙ୍କୁ ଭାଷଣ ଦେବା ବଦଳରେ ସିଧାସଳଖ ଲୋକଙ୍କ ସହ ମିଶୁଛନ୍ତି। ଆଉ ଏହାଦ୍ୱାରା ବି ସେ ବେଶ ଲୋକପ୍ରିୟତା ଅର୍ଜନ କରିବା ସହିତ ସଫଳତା ବି ପାଉଛନ୍ତି। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା କଂଗ୍ରେସକୁ ସଞ୍ଜୀବନୀ ସଦୃଶ୍ୟ ହୋଇଛି। 7 ସେପ୍ଟେମ୍ବର 2022ରେ ତାମିଲନାଡୁର କନ୍ୟାକୁମାରୀରୁ ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ କରିଥିଲେ ରାହୁଲ। 136 ଦିନର ଏହି ଯାତ୍ରାରେ ରାହୁଲ 12ଟି ରାଜ୍ୟ ବୁଲିବା ସହିତ 3500 କିଲୋମିଟର ପଦଯାତ୍ରା କରି କାଶ୍ମୀରରେ ପହଞ୍ଚିଥିଲେ। ଏଥିରେ ସାଧାରଣ ଲୋକଙ୍କ ସହିତ ଖୋଲାଖୋଲି ଭାବରେ ମିଶିଥିଲେ ରାହୁଲ ଗାନ୍ଧୀ। ଆଉ ରାହୁଲଙ୍କ ଏହି ପଦଯାତ୍ରା ପରେ ତାଙ୍କର ପପୁ ନାଁଟା ବି ବିରୋଧୀମାନେ ଆଉ କହିବାକୁ ସାହସ ଜୁଟାଇ ପାରିନଥିଲେ। ଏହି ମାଷ୍ଟର ଷ୍ଟ୍ରୋକରେ ରାହୁଲ ବିରୋଧୀଙ୍କୁ ଏକ ରକମ ଚୁପ୍ କରାଯାଇଥିଲେ। ଏପରିକି ରାହୁଲଙ୍କୁ ନୂଆ ପରୀକ୍ଷଣରେ ମଧ୍ୟ ଭଲ ସୂତ୍ର ମିଳିଯାଇଥିଲା। ଆଉ ଏହା ପରଠାରୁ ରାହୁଲ ପ୍ରାୟତଃ ସିଧାସଳଖ ଲୋକଙ୍କ ସହିତ ମିଶୁଛନ୍ତି। ଆଉ ଏହି କ୍ରମରେ ଆଜି ବି ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ସୋମବାର ଛତିଶଗଡ଼ ଗସ୍ତରେ ଆସିଥିଲେ ରାହୁଲ ଗାନ୍ଧୀ। ବିଳାସପୁରର ତଖତପୁରରେ ଅନୁଷ୍ଠିତ ଆବାସ ନ୍ୟାୟ ସମ୍ମିଳନୀରେ ଯୋଗ ଦେଇଥିଲେ ରାହୁଲ। ଏଠି ସେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହିତ ମିଶି ଲୋକଙ୍କ ବିକାଶ ପାଇଁ 700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିଲେ। ଏହାପରେ ରାହୁଲ ମୁଖ୍ୟମନ୍ତ୍ରୀ ବାଘେଲ ଓ ପ୍ରଭାରୀ ଶୈଳଜାଙ୍କ ସହିତ ବିଳାସପୁରରୁ ରାୟପୁର ଯାଇଥିଲେ ଟ୍ରେନ୍ର ଜେନେରାଲ କୋଚ୍ରେ। ଇଣ୍ଟରସିଟି ଏକ୍ସପ୍ରେସରେ ରାହୁଲ 117 କିଲୋମିଟର ଯାତ୍ରା କରି ରାୟପୁରରେ ପହଞ୍ଚିଥିଲେ। ଟ୍ରେନ୍ରେ ଗଲାବେଳେ ରାହୁଲ ବୁଲି ବୁଲି ଲୋକଙ୍କ ସହିତ ମିଶିଥିଲେ ଏବଂ ସେମାନଙ୍କ ସୁବିଧା ଅସୁବିଧା ବାବଦରେ ପଚାରି ବୁଝିଥିଲେ। ଲୋକ ବି ରାହୁଲଙ୍କ ସହିତ ମିଶିବାକୁ ବେଶ ଆଗ୍ରହ ଦେଖାଉଥିବା ଦେଖିବାକୁ ମିଳିଥିଲା। ରାହୁଲ ରାୟପୁରରେ ପହଞ୍ଚିଲା ବେଳକୁ ସେଠାରେ କାମ କରୁଥିବା କୁଲିମାନେ ବି ତାଙ୍କୁ ଅପେକ୍ଷା କରିଥିଲେ ଏବଂ ରାହୁଲ ବି ସେମାନଙ୍କ ସହିତ ଭାବପୂର୍ଣ୍ଣ ଆଲୋଚନା କରିଥିଲେ। ତେବେ ଏହାକୁ ନେଇ କିନ୍ତୁ ରାଜନୈତିକ ମହଲରେ ଏବେ ଜୋରଦାର ଚର୍ଚ୍ଚା। ରାହୁଲଙ୍କୁ ପପୁ କହି ଆଡ଼େଇ ଦେଉଥିବା ବିଜେପି ଏବେ ଅକଳରେ ପଡ଼ିଯାଇଛି। ରାହୁଲ ଲୋକଙ୍କ ସହିତ ସିଧାସଳଖ ମିଶି ବେଶ ଜନାଦୃତ ହୋଇପାରୁଛନ୍ତି। ଏପରିକି ରାହୁଲ ଆଗକୁ ପୁଣି ଏକ ପଦଯାତ୍ରା କରିବାକୁ ଯାଉଛନ୍ତି। ତେଣୁ ବିରୋଧୀ ବିଜେପି ତାଙ୍କୁ କେମିତି କାଉଣ୍ଟର କରିବ ସେ ନେଇ ଅକଳରେ ପଡ଼ିଛି। Bureau report, mobile news 24x7।